ସେ ହାଡ଼ ଗୁଡ଼ ସବୁ ଚୁବେଇ ଦେଲାଣି।
ସବୁ ଚୁବେଇ ଦା।
ପଇସା ଦେଇ କିଣା।
ରଖ, ସେ କାନ୍ଦିଲାନି। ଆରେ ହେଲା କି ନାଇଁ? କେତେବେଳୁ ଭୋକ ଲାଗିଲା ଆଉ ରୋଷେଇ କେତେ ବାଟ ଗଲାଣି?
ବ୍ରେକଫାଷ୍ଟ ଚାଉମିନ ମମି କରିକି ଦେଇଛନ୍ତି।
କଣ କରୁଛ କି ଏଇଠି?
ମୁଁ ଡ୍ୟାନ୍ସ କରିବି? ତୁ ଡ୍ୟାନ୍ସ କରତେ ଆସୁଛୁ ନା? ସେମାନଙ୍କର ସରୁ ତ।
କିଛି କିଛି ନା କରିବି।
ତମେ ଦି ଜଣ କାହିଁ ଝଗଡ଼ା ଲାଗୁଛ? ଏ ଚିକିର ବ୍ୟାଟେରୀ ଲାଗିଛି। ଚିକି ବ୍ୟାଟେରୀ।
ହେଲା, କାର୍ଟୁନ କରୁଛୁ।
ତମ ଶୀତ ହଉନା ହାତ କେହି ଗୋଟେ।
ବନ୍ଦ କର, ଦେଖ, ତୁ ଯା, କ୍ଲାସକୁ ଯା।
କଣଟା ବନ୍ଦ କରିବି? କଣ ଚାଲିଛି କି?
9:50 ହେଲାଣି।
ମାରୁ।
ଆଜି କଣ ହବ ଦିପହରେ? ସରପ୍ରାଇଜ।
କଥାବାର୍ତ୍ତା।
ଏଇ ଦାଢି ଲାଇନିଂ ଟା କିଏ କଲା?
ମୁଁ କରିବି।
ଦେଖାଯାଉଛି ଯେମିତି କଲର ମାରା ହେଇଛି।
ମୁଁ ବି କରିବି ଏମିତି ବଡ଼ ହେଲେ।
ତ ଏଇଟା ଡେଲି ଚାଞ୍ଚୁନୁ, ବାହାରିଯିବ।
ମୁଁ ଏମିତି ରଖିବି, ଦେଖି ମିଆ ଭାଇରେ ରିଲ୍ସ କରିବି ହେଲା। କଣ କହୁଛ? ପୁଷ୍ପାରାଜ କର ନା, ପୁଷ୍ପାରାଜ, ପୁଷ୍ପାରାଜ। ହଁ।
ମୋର ଆମ ଏଇଠୁ ବା ଦାଢି ଛାଡ଼ିଦେବି।
ସାଙ୍ଗରେ ଦି ଜଣ କର ନା।
ସାଙ୍ଗରେ କରିବା।
ୱାନ୍, ଟୁ।
ରହ, ସାଙ୍ଗରେ କର ଦେବ।
ର, ଥ୍ରୀ କହିଲେ କରିବ। One, two, three.
ତ ତିନିଟା ଶିଖୁଛୁ ନା, ଆଉ ଅଧିକା କଣ?
କାଇଁ କାର୍ଟୁନ କରୁଛ?
ହଁ, ରୁହ, କର ଟିକେ ଆଉ ଥରେ। ୱାନ୍, ଟୁ।
ରଖ, ଏଇଠି ରଖୁନ।
Two.
One, two.
Three. କାହିଁ ଏମିତି ବେମୁରିଆରେ କହୁଛ?
ଏଇଟା ହେଲା ରେଡ୍, ଏଇଟା ହେଲା ବ୍ଲୁ।
ମୁଁ ତ ଜାଣିନଥିଲି। ଏଠି ସେତେ ଦିନ ପଡ଼ିଲା, ମୁଁ କଲର ଜାଣିପାରୁନଥିଲି।
ଯିଏ କଲର ନ ଜାଣିପାରେ ତାକୁ କଲର ବ୍ଲାଇଣ୍ଡନେସ୍ ରୋଗ ହେଇଥାଏ।
Blindness ରୋଗ ହେଇଥାଏ। ମୋର ସାଙ୍ଗ ଗୋଟେ ଅଛି।
ସେଟା କୋଉଠି ମାଡ଼ ହେଇଥାଏ?
ନା ନା, ମାଡ଼ ସେମାନେ ଜନ୍ମରୁ।
ସେଟା ମାଡ଼ ଫାଡ଼ ସେଟା ଜନ୍ମରୁ।
ହଉ ହଉ, ଯଦି ସେଇଟା କଣ କୋଉଥିରେ ମାଡ଼ ହେଇଥାଏ?
ସେଟା ମେଡୁଲା ଅବଲଙ୍ଗେଟା।
ଚିକିରେ ସେଇଟା ଛୁଆ ବେଳୁ ମାଡ଼ ହେଇଯାଇଛି।
ନା।
ସେ ଗୁଣ୍ଡିରି ଏଇ ଘର ପାଖରେ ପଡିଯାଇଥିଲା।
କଲର ଚିହ୍ନି ପାରନ୍ତିନି।
ଏଇଠି ଜଣେ ଅଛନ୍ତି, ସିଏ ବି କଲର ଚିହ୍ନି ପାରନ୍ତି। ତାକୁ ବ୍ଲୁ କହିଲେ ସେ ଗ୍ରୀନ କଲର ନେଇକିନା ପଳେଇ ଆସିବେ। ଓ ଭାଇ, ଏଇଟା ଦେଖ।
ଚିକି ସବୁ ଡ୍ୟାନ୍ସ କରିସାରିଲେ। ହ୍ୟାଲୋ, ହାଇ, ନମସ୍କାର। ମୁଁ ଦିବ୍ୟା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଦିବ୍ୟା କି ଦୁନିଆକୁ। ଆଜି କି ଶୀତ, ବହୁତ ଶୀତ ହେଇଛି, ଶୀତ ପଡ଼ିଯାଇଛି। ତେଣୁକରି ଏବେ ତ ଜ୍ୟାକେଟ୍ ନ ପିନ୍ଧିକି ଘରୁ ବାହାରି ବି ହେଉନି। ଏବେ ବାଜିଲାଣି 7:15 ଆଉ ଆମେ ଆସିକି ଅଫିସ୍ ପହଞ୍ଚିଗଲୁଣି। 7:30ରୁ କ୍ଲାସ୍ ଷ୍ଟାର୍ଟ। ଆଉ ସାର୍ କ'ଣ କରୁଛନ୍ତି ଦେଖିବା। ଆଖିରୁ ତ ନିଦ ଛାଡ଼ିନି। ଆଜି ଦିନ ଯାକ ବହୁତ ସାରା ମଜାମସ୍ତି ଅଛି। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମଜାମସ୍ତି ଦେଖିପାରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ବଟନ୍ଟି ଅଛି, ତାକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କୁ ନୋଟିଫିକେସନ୍ଟି ପ୍ରଥମେ ଯିବ ଆଉ ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଆପଣମାନଙ୍କ ଭଲ ପାଇବା ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ଦିଅନ୍ତୁ ଆଉ ଯଥାସମ୍ଭବ ସେୟାର କରନ୍ତୁ ଭିଡ଼ିଓଟିକୁ।
ଚିକେନକୁ ଗୋଲ କରିକି ଫାଙ୍କା ହେଇଯିବ।
କଣ କରୁଛ ରେ?
ବନ୍ଦ କର, ବନ୍ଦ କର।
ଚାଉମିନ। ସକାଳେ ବ୍ରେକଫାଷ୍ଟ ଚାଉମିନ ମମି କରିକି ଦେଇଛନ୍ତି। କେତେ ଟେଷ୍ଟି ହେଇଛି। ଚିକେନ ଗୁଡ଼ା ପାଇଲ ନା ଚାଉମିନରେ?
ହୁଁ, ମୁଁ ଖାଇସାରିଲିଣି ଅଲରେଡ଼ି ଦିଟା ତିନିଟା।
ବେଶ ଚିକି ପକଉଛି ବେଶ।
କେନେ ଏମିତି ବଦମାସ ହଉଛ?
ବଦମାସ ହଉଛି ଆଉ ଆମେ ଏମିତି କହିବାନି।
ଏ ଟମାଟୋ ସସ୍ ଟିପ୍ ଟିପ୍ କରିକି କେନେ ପଡ଼ିଛି?
ସୁନ୍ଦର ଦେଖାଯାଉଛି।
ଆହା, କି ଟେଷ୍ଟି!
ମୁଁ ବନେଇଛି ଆଜି।
ଏଇଟା ପୁରା 100% ମିଛ କଥା।
ମୁଁ ବନେଇଛି, କେମିତି ହେଇଛି କୁହ? ବନେଇଛି ମୁଁ।
ଚିକି ମ୍ୟାଡ଼ାମ ପିଆଜ କାଟିତେ ବସିଛନ୍ତି। କେତେ ଭଲ କାଟୁଛ।
ତୁ ଶିଖିବୁ କି?
ନା ନା, ମୁଁ ଶିଖିଛି। ତମଠୁ ଆଉ ଟିକେ ଟ୍ରେନିଂ ନେବାକୁ ପଡ଼ିବ ସତରେ।
ଦବ ନା?
ମସଲା ପାଇଁ କଷା ହବ।
ସେଟା ଶିଖେଇ ହୁଏନି, ସେଟା ନହେଲେ ନିଜେ ଶିଖିତେ ପଡ଼େ।
କାଇଁ, ତମେ କହିଲ ପା ଏବେ ଦବ ଟ୍ରେନିଂ।
ମୁଁ ଦେଇଦେବି।
ଓ, ନାନୀ, କଣ କରୁଛୁ?
ଏଟା ପିଆଜ ଭଜା ହେଇକି ରଖା ହଉଛୁ ଆଉ ଆଳୁ ଛଙ୍କା ସରିଲାଣି।
ଆଉ ତମେ ଚିକେନ ମ୍ୟାରିନେଟ୍ କରିଛ?
ଆଳୁ ଛଙ୍କା ସରିଲାଣି ଆଉ ସେ ଚିକେନଟାକୁ ନିଟ୍ ଆଣ୍ଡ କ୍ଲିନ୍ କରୁଛନ୍ତି, ତାପରେ ମ୍ୟାରିନେଟ୍ କରାହବ।
ବ୍ରଙ୍କର ହେଲା ଏଇ କଣ ସେଟା ସାଇଲେଣ୍ଟ ମୋଡ ଅନ୍ ହେଇଯାଇଛି।
ଚିକି ପିଆଜ କାଟୁଛୁ, ଯେଟା କି କାଟି ଆସେନି।
କେତେ ଭଲ କାଟୁଛି।
ଦେଖ, ମୁଁ କାଟିକି ଦେଲେ ତୁ ସେଇ ଛାଡ଼ିବୁ ହେଲା।
ହାତ କେମିତି ଦେଖୁଛୁ, ଛିଟକୁଛୁ।
ବାহ, ବ୍ର କେତେ ଭଲ କାମ କରୁଛନ୍ତି।
ସେଠି ଚାମଚଟା ଅଛି, ଦେନା ଟିକେ ଉଡି।
ହାତରେ ଦଉନୁ, ମୁଁ ନେଇନେବି। ଏଠି ବହୁତ ଗରମ ଅଛି। ଇଏ ହେଇଯିବ ଘଣ୍ଟେ ଭିତରେ।
ଏଇଟା ଏଇଟା ସର୍ମରି ଆଣିଛି।
2ଟା ବେଳକୁ ଖାଇବା। କଣ ହବ?
ସେଟା କହୁଛୁ, ସେଟା ବଟା ହେଇଯିବ କହୁଛୁ।
ନାଚୁଛି, ତୁ ନାଚୁ।
ଆଉ ସେମିତି ମୁଁ ତାଙ୍କୁ ଦେଇଦେଇ ସେ ଖାଇଦଉନ୍ତି।
ତାର ହେଇଛି ତ ଧଣିଆ ପତ୍ର।
ଗୋଟେ।
ଇଏ ଦରକାର କି ଚାଇନା ସଲ୍ଟ?
ହୁଁ, ଆଣିଛି।
କେତେ ଛୋଟ ଛୋଟ କରିଦେବି?
ଦି ଦି ଗୋଡ଼ କରିଦିଅ ନହେଲେ।
ଏଟା ହଳଦୀ ପଡ଼ିଲା, ଲଙ୍କା ଗୁଣ୍ଡ ପଡ଼ିଲା। କହୁନୁ କଣ ପକଉଛୁ?
ହଳଦୀ, ଲଙ୍କାଗୁଣ୍ଡ, ଆଉ ଲୁଣ, ଜିରା ଟିକେ ଆଉ ଧନିଆ ପତ୍ର, କଞ୍ଚା ଲଙ୍କା ପଡିବ, ଅଦା ରସୁଣ ପେଷ୍ଟ।
ଜିରା। ଆଉ ଫୁଟଣ?
ସେ ମସଲା ପାଛଟା ଦିଅନ୍ତୁ ନା, ଫୁଟଣ ପଡେନି।
ପଡ଼େନି।
ହାଲକା ଟିକେ ଗରମ ମସଲା।
ହାଲକା ଟିକେ ଚିକେନ ମସଲା।
ନା।
ଅଣ୍ଡା ଗୋଟେ ଫାଟି ଯାଇଥିଲା।
ସେଇଟା ଦେଲନି?
ପକେଇ ଦେଇଛି।
ଏଠି ତ ଅଣ୍ଡା ଦରକାର।
ନା, ଏଟା ଚାଇନା ସଲ୍ଟ ଟିକେ।
ଲଙ୍କା ନେଇ ଗୋଟେ କେତେ କଷ୍ଟ।
ଆଉ ଦିଟା ଦେଇଦେବେ।
ଚିକେନ ମସଲା।
ଏଇ ମୁଁ ତ ସେଇଟା କହିଥିଲି।
ଦବନି?
ଚିକେନ ମସଲା।
ଆଉ ତାଙ୍କ ଦେଇଦେବେ।
ଗୋଳେଇ ଦେ। ଆଉ ଦହିଟା ଦେଉନୁ। ସେଟା ଛୁରୀଟା ନେଇକି ଆ, ଦହିଟା ନେଇକି ଆ।
ଦହିଟା ମୁଁ ଗୋଳେଇବିନି ନା।
ଗୋଳେଇ ଦେଇକି ହ୍ୟାଣ୍ଡ ୱାଶ ତ କରିବ, ହାଇଁସ ହେଇଛ।
ଖାଇବେ ବୋଲି ଛୁଆ ଏତେ କାମ କରିଦେଇଛି।
ଫିଷ୍ଟ କରୁଛେ ପା, ମିଳିମିଶିକି କରିବା।
ହଁ, ତୁ ସେଟା ବି ଦେଖା।
ସେ ଦହି ପ୍ୟାକେଟ୍ ସହିତ ତମେମାନେ କେତେ ଷ୍ଟ୍ରଗଲ୍ କରୁଛ।
ଓହୋ ହୋ।
ଓହୋ ହୋ।
ଗୋଳେଇବି ଫାର୍ଷ୍ଟ ଟାଇମ୍ ପାଇଁ।
ହଁ, ଫାର୍ଷ୍ଟ ଟାଇମ୍ ପାଇଁ ଗୁଳେଇଲେ କଣ ହବ? ମ୍ୟାରିନେଟ୍ କରୁଛ ତମେ। ସୋରିଷ ତେଲଟା କଣ ଟିକେ।
ନା, ଥାଉ, ଏତିକି ହେଇଯିବ।
ରୁହ, ମୁଁ ତମେ ଜାଣିଛ।
ସାଇଡ୍।
ହଁ, ଅଣ୍ଡାଟା ବସେଇ ଦିଅ।
ଇଏ ଖାଇବେ ଏଠି, ଦିଅ ଅଣ୍ଡା ଖାଇବ। କେତେଟା ବସେଇବ ଅଣ୍ଡା?
ଖୁସୁନଟା ଦିଅ ନା। ଅଣ୍ଡା ନା ସାତଟା ସେଇ।
ପୁରୁଣାଟା ଯେଟା ଥିଲା ସେଇଟା ଆଗେ ପକାଅ।
ତାକୁ ଦିଅ ସେଇଟା।
ଆଠଟା ବସେଇ ଦେଇଥିବେ, ଯଦି ଖରାପ ବାହାରିବ। ଖୁସୁନଟା ଦିଅ।
ଏ ତ ପକଉଛି କମ, ଛିଟକୁଛି ବେଶୀ।
ଏଇଟା ତ ହାତରେ ଲାଗିଯାଏ।
ଏଇଟା ନା, ଲାଗିବନି, କମ କମ ଲାଗେ। ଆସ୍ତେ ଆସ୍ତେ ଏଇ କାଠଟା ଭଲ କାଠଟା।
ସବୁ ପକେଇ ଦିଏ।
ବାह। ଆଜି କଣ କାମ କରୁଛ ତମେ?
ଭାଜି ହେଇଯିବ।
Proud of you.
ହାଲକା କମ ରଖ।
କଣ କରୁଛ କି ଏଇଠି?
ଆଜି ଫିଷ୍ଟ ଫିଷ୍ଟ।
ହଁ ନା।
ଦେ, ମୁଁ କାଟି ଦଉଛି।
ଏଇ ମ୍ୟାଚିଂ ମ୍ୟାଚିଂ କରିକି କଣ ହେଲା, ତମେ ବସି ଯାଇଛ?
ଏଇଟା ନେଇଯା, ତଳକୁ ନେଇଯା।
ସବୁ
ପାଟ ଗଲି ରୋଷେଇ ପାଟ।
କଣ ଖାଉଛ?
ମିଠା ଲାଗୁନୁ?
ବାବାଲୋ, ମିଠା।
ଏଇଟା ଆମରି ବାଡି ଦେଖୁନା, ଏଇଟା ହେଇ।
କମଳା ଫିଷ୍ଟ ଚାଲିଛି ନୁହେଁ?
ଏଇଟା ହେଇ।
ଆରେ ଏଇଟା ବା।
ଏଠିକି ଆସ।
ଆରେ ତମେ ଚାଲୁନ ବାଡି ଆଡକୁ ଚାଲ।
ତତେ କହୁଛି, ଏଠିକି ଆ।
କିଏ, ମୁଁ?
କି ଚିନି ପଡ଼ିଲା, ଚିନି ପଡ଼ିକି ତେଜପତ୍ର, ଗୋଟା ମସଲା, ତାପରେ ପିଆଜ ପଡ଼ିକି ତାକୁ ଗୋଲ୍ଡେନ ବ୍ରାଉନ ହବା ପର୍ଯ୍ୟନ୍ତ ଫ୍ରାଏ କରାଯିବ।
ପଳେଇ ଆସ।
ଆଚ୍ଛା, ମୋର ରୋଷେଇ ଶିଖିବାର ନାହିଁ, ତୁ ମତେ ଜ୍ଞାନ ଦେନା।
ତୋତେ ଜ୍ଞାନ ଦରକାର।
କାହିଁକି?
କାଇଁ?
ଶିଖିଲେ ସିନା ରାନ୍ଧିକି ଦେବୁ।
କାହାକୁ ରାନ୍ଧିକି ଦେବି?
ମତେ।
କାଇଁ, ତୁ ଏତେ ଭଲ ରୋଷେଇ ଶିଖିଛୁ?
ତୁ
ତୋର କେନ ସାଇନ୍ସ ଏଜୁକେସନ ଅଛି କି? ତୋର ଅଛି କେନ?
ଏଇଠି ଆମେ ପାଗଳଙ୍କ ଭଳିଆ କଥା ହଉଛନ୍ତି ଏକୁଟିଆ ଏକୁଟିଆ। ମତେ କିନ୍ତୁ ଗୀତ ବଜେଇତେ ଦଉନାହାନ୍ତି। ଯେବେଳଟା ମନ ଦୁଃଖ କଲାଣି।
ଦିଅ, ବଜା ଦିଅ।
ନା, ମୁଁ ବଜେଇମି।
ଦିଅ ନା, ବଜା ଦିଅ।
ଏଟା ଫିଷ୍ଟ ମଝିରେ ଗୋଟେ ସର୍ଟ ଟିଫିନ। କଣ ଖାଉଛ ନାନୀ? ହଉ, ଖାଇଦିଅ ନା।
ଗୁଡ଼ିକି ଦେ, ଗୁଡ଼ି ନେ।
ନା, ରୋଷେଇ କେତେ ବାଟ ଗଲାଣି?
ପଡ଼ିଲା।
ହୁଁ।
ଲଙ୍କା ଗୁଣ୍ଡ ଟିକେ ପଡ଼ିଲା, ତାପରେ ଅଦା ପେଷ୍ଟ ପଡ଼ି ସାରିଛି। ଏବେ ରସୁଣ ପେଷ୍ଟ ପକେଇବା। ଏତିକି।
ରୋଷେଇ ଆଉ କେତେ ସମୟରେ ଦେଖନ୍ତୁ?
ଭୋକ ଲାଗିଲାଣି କି? ଏବେ ଆହୁରି 45 ମିନିଟ୍ ଆଉ କେନେ କି? କେତେଟା ବାଜିଛି?
1:40।
ସତରେ 1:40? ସତରେ?
3ଟା।
ଆଜ୍ଞା।
ନେଟ୍ ସେଟା ମୁଁ କିଛି କରିପାରିବିନି।
ତାଙ୍କର 2 ଦିନ ହେଲାଣି ରିଚାର୍ଜ ସରିଯାଇଛି, ତାପରେ ସେ ଆଉ କିଛି କରି
ଆସିବା, ମୁଁ ଦେଖି।
ସେ ଆସୁ।
ତୁ ନେଟ୍ ଅନ୍ କରୁଛୁ ନା?
ହଁ, କରିଛି ନେଟ୍। ଆଚ୍ଛା।
ସେତେବେଳେ ଯୋଉ ବାଜୁଥିଲା ତ?
ହଁ।
କହ, ଆଉ କଣ?
ସର୍ଟ ଟିକେ ଆଣିଦିଅ ନା, ଏଇ ତଳ ଆଡ଼େ ମାରିକି ଚିକେନଟା ବସେଇବି।
କିଏଟା ଅଲରେଡି ମାରା ହେଇଛି ସେଟା।
ଡିଶଟା।
ଚିକେନ୍ ପକେଇକି ଚିକେନକୁ ଭଲ ଭାବରେ କଷା ହେବ। ଆଉ ଚିକେନ୍ କଷା ହାଫ୍ 70% ହେଇଗଲେ ବିରିୟାନୀରେ ପଡ଼ିବ, ଆଉ 30% ବିରୀୟାନି ସହ ହେବ।
ଲଗେଇଲା ବେଳକୁ, ମାନେ ସିଧା ଲଗେଇଲା ବେଳକୁ ଟାଣି ଦଉଛି।
ଏଟା ଢାଙ୍କି ଦେବା। ଆଜି ଚୁଲିରେ ରୋଷେଇ ହେଉଛି, ଦେଖାଯାଉ କେତେ ଟେଷ୍ଟ ହେଉଛି।
କିଏ ଥରେ ବନାଇଛି କଣ ବୋତଲ?
ଆଉ ଏଇଟା ଅଣ୍ଡା ଅଛି, ବିରିୟାନୀରେ ଦିଆହେବ। ସେମାନେ ଢୁଳେଇ ଢୁଳେଇ ଶୋଇଗଲେଣି। ଆଉ ଜଣେ କଚୁମ୍ବର କାଟୁଛନ୍ତି, ଆଉ ଚିକୁ ଏଇଠି ବାର୍ତ୍ତାଳାପ କରୁଛନ୍ତି। ଏଇ ରୋଷେଇ ଟିକେ ଲେଟ୍ ହେଇଗଲା, ତେଣୁକରି ଆଜି ବିରିୟାନୀ ଖିଆ ହେବ 3ଟା ବେଳେ।
କଣ ଗାଈ ଛୁଆ ଦେଇଛି?
ଯାହା ବି ହଉ।
ପୁଣି ଗୋଟେ ଛୁଆ ଦେଲା।
ଖିଆ ହେବ, ଲେଟ୍ରେ ଷ୍ଟାର୍ଟ ହେଲା, ତେଣୁକରି ଦେଖାଯାଉ କେତେବେଳେ ସରୁଛି। ଚିକେନ୍ କଷା ହେଇଯାଇଛି, ଏବେ ମୋର ଆଳୁ କଷା ଆଉ ହେଉଛି ଅଣ୍ଡା ସିଝା ହେଇଛି, ପିଆଜ ଭଜା ହେଇଛି। ପାଣି ଏବେ ବସିଲା, ପାଣି ଫୁଟିଲାଣି। ଏବେ ଚାଉଳ ବି ଧୁଆ ହେଇକି ଅଛି, ଖାଲି ପଡ଼ିବ।
ମାଟି ହେଇଯିବ।
ନା, ଏଟା ଥାଉ, କେଠି ଦରକାର ପଡ଼ିବ ସେଠି ପକେଇଦେବ। ଏଇ ଗୋଲାପ ଫୁଲାପ ଗଛ ନେଇକି ଲଗେଇବ ଯଦି ନେଇ ଆସ କୁଣ୍ଡଟା, କୁଣ୍ଡଟା ନେଇ ଆସ, ହେଲା। ଏଇଟା ରଖିଦିଅ ମାଟି, ଏଇ ମାଟି
କେତେ ହଉଛି ଦେଖିବା।
କିଛି ଅସୁବିଧା ନାହିଁ। ସେ କୁଣ୍ଡ ଗୁଡ଼ା ନାହିଁ ନା, ଫୁଲ ଗଛ ଲଗେଇବାକୁ କହୁଛି, ସେଗୁଡ଼ା ନାହିଁ।
ସେଟା ଅଲରେଡି ତିନିଟା କାମ ଲାଗିଯାଇଛି।
କାମର ମାନେ?
କଣ ଗଛ ଲଗେଇବ ଏଠି?
ଫୁଲ ଗଛ।
ଫୁଲ।
କି ଫୁଲ?
ଦେଖିବା ଏଇଟା କେତେ ହେଇପାରୁଛି ଦେଖିବା।
ହଁ, ଏଇଟା ଭଲ ଇଏ ହବ ନା, ହବ ଏଇଟା। ଯେତେ ମାଟିଟା ଗୁଣ୍ଡ ହେଇକି ରହିବ, ଫସଫସିଆ ରହିବ,
ସେଠି ସବୁ କାର୍ଯ୍ୟକ୍ରମ ଚାଲିଛି, ମାନେ ଗୀତ ବଜଉଛନ୍ତି।
କିଏଟା? ମୂଳ ଗୁଡ଼ା ପଚିଗଲା ନା, ପଚେଇ ପଚେଇ ସେଗୁଡ଼ା ପଚେଇଦବ। ଟେକିକି ଟିକେ ଟିକେ ଥାଉ।
ଭାଇ ବୃକ୍ଷରୋପଣ କରୁଛନ୍ତି।
ବୃକ୍ଷରୋପଣ।
ବାଇଗଣ ଗୁଡ଼ା ହେଲାଣି ସାଇଜ।
ଆମର ହେଇଛି।
କେତେଟା ଗଛ ହେଇଛି?
ଆମ ବାଇଗଣ ଗୁଡ଼ା ଦେଖିଛ?
କେତେଟା ଗଛ?
ଅଛି ସେଠି 8ଟା କି 10ଟା, 8ଟା କି 10ଟାରେ ସବୁଗୁଡ଼ା ବଢ଼ିଆ ବାଇଗଣ ଥିଲା।
ଆରେ ହେଲା କି ନାଇଁ, କେତେବେଳୁ ଭୋକ ଲାଗିଲା ଆଉ?
ଏଇ ଭାତ ଦିଟା ଖାଇଦେ, ଏଇ ହେଇଗଲାଣି।
ସେତେବେଳୁ କରୁଛି ଗୋଟେ ଆଉ।
ଗୋଟେ ଦିନ ବାହାରିଲା। ଏଇଟା ତ ଫାଟି ଯାଇଛି, ଏଇଟା ତା ମଝିରେ ଘାଣ୍ଟିଯିବ।
ଆଉ ତରକାରୀ ଗୁଡ଼ା ତ ଭାତ ଖାଇବାର ନା।
ମାନେ ହିସାବରେ ହେଇଛି ତ, ଅଣ୍ଡାଟା ହିସାବରେ ପଡ଼ିଛି। ତୁ ଖାଇବୁ ନା?
ଆଉ ଖାଇବିନି ନା।
ଭିଡ଼ିଓଟା ଏଠି ବନା।
କଣ ଏ?
ମାଷ୍ଟର ମୁଁ ବନଉଛି କିଏ?
ଛେନା ଗୁଡ଼।
ମୁଁ। ହେଲା।
କିଛି କିଛି ନୁହେଁ।
ଅଣ୍ଡାଟା ସଜେଇଲା କିଏ? ମୁଁ। ଭାତଟା ଢାଳିଲା କିଏ? ମୁଁ।
ସବୁ ମୁଁ କରିଛି।
ଟିକେ ପାଣି ମିଶା।
କ୍ୟାମେରା ଧରୁଛୁ, କଲୁ କେତେବେଳେ?
ପାଣି ଟିକେ ଦେ ତ ଏଇଠି।
ବାহ, ଚମତ୍କାର।
ପଡ଼ିଯିବ ତଳେ।
ସବୁଟା ପକେଇଦେ।
ହଁ, ନା, ହଁ, ସବୁଟା ପକେଇଦେ। ଦେଖ, ଟିକେ ଖଣ୍ଡେ ଟୁପେ ଖଣ୍ଡେ ରଖିଥା ଘରୁଆ କରିବା ଲାଗି। ବାସ୍ ବାସ୍, ଥାଉ ଥାଉ।
ଆଉ ଅଛି କି ଏଠି?
ଲେମ୍ବୁଟା।
ଅଛି।
କମ୍ପ୍ଲିଟ୍ ତ?
ଇଏ ଆସିବ କି? ଗୁନା ଆସିବ କି?
ମୋ ଫେଭରେଟ୍ ଜିନିଷ ହେଉଛି ଏଟା ନୁହେଁ, ଆମର ଏଇଟା। ନାନୀ, ନାନୀ, ପାମ୍ପଡ଼ ଗୁଡ଼ା ମୋ ପାଇଁ ହଉଛି, ହଁ ନା?
ନା ନା।
କଣ ନା ନା?
ନା ନା, ମୁଁ ନେଲି ବା ସିଲଭର ବାଲାର ଆଳୁ ଝୋଳ।
ଫାଇନାଲି 3ଟା ହେଇଗଲା। ସେମାନଙ୍କ କଥା ଅନୁସାରେ ଆମେ ଆଜି 3ଟା ବେଳେ ଖାଇବା।
ଇଏ ଚଟୁଟା ମମି, ଏଇ ମମି ପାଖରୁ ଭାତ ଚଟୁଟା ମାଗି ଆଣୁ।
କଣ କରୁଛ?
ଲମ୍ବା।
କୋ ଦିଆ।
ଦିଆ ହଉଛ? ହଉ, ଭଲ ଛୁଆ। ଯାଉ, ହେଇଗଲା ନା? ହେଇଗଲା ନା? ଦେଖାଉନା ଟିକେ ଦେଖିବା।
Oh my God, biryani is ready. Ready for
ଆରେ, ଇଏ କଣ?
ରଖ ରଖ ରଖ, ତଳେ ରଖ।
କଳା ହେଇଯାଇଛି ମାଜି।
ଆରେ, ଏଇଟା ତ ସେ ଖାଲି ବାହୁବଲି।
କଦଳୀ ପତ୍ର ପକା।
ବିରୀୟାନି ଖୋଲୁ ଖୋଲୁ ଚଟୁ ହେଲା ବଙ୍କା।
ମୋର ଟିକେ ଉଠ।
ଏଇଠି ଗୋଟେ ପେପର ପକେଇଦିବ ସାର୍। କଦଳୀ ପତ୍ର ଠିକ ଅଛି ବାପର।
ଟିକେ ହଲେଇ ଦେଲେ ଭଲ ହବ।
ଭୋଜି।
ଏଟା ବଙ୍କା ହେଇଯାଉଛି ମମି, କି ଛୋଟ।
ଖରା।
ପୋଡ଼ିଯାଇଛି।
ପୋଡ଼ି ଯାଇଛି। ହଁ, ସେ ପୋଡୁ ରାଇକିରି ରାଇକିରି ରାଇକିରି।
ଛଅଟା ମାପର ଅଛି।
ଦେଖି ଏଠିକା।
ଆଉ ନଥିଲା ନା ଦୁନା ଛୁଆ ହେଲା ଛୁଆ।
ଆରେ, ମୁଁ ଆଣିଛି ଯେ ଏକାଥରେ ଛଅଟା ମୋ ହାତରେ ଉଠୁଛି।
ଓହୋ, ହେଇଯିବ ନା ତମର?
ଆଳୁ ଅଛି ତ?
ଥଣ୍ଡା, ଏଇ ଛୁଆ, ଏଇ ଛୁଆ, କମ କମ ଥଣ୍ଡା ହଉ, ଥଣ୍ଡା ହଉ, ଗରମ ଖାଇପାରିବ ନା ଥରେ।
ଅଣ୍ଡା ଗୁଡ଼ା ଭାଙ୍ଗି ଦଉଛୁ, ତୁ ଯା ନା, ବସ ଯା।
ଏଇଟା କାହାର?
ଦେଇଛି ଚିକୁଣ୍ଡ ଦେଇଛି ତତେ ଲେଗ ପିସ୍, ତୁ ବସ ଯା।
ଆଉ ଜଣେ ଖାଇଲାଣି।
ଆଉ ଭୋକ ଲାଗିଲାଣି ତାହେଲେ ନାଇଁ, ଦିଟା ଦିଟା ଗୋଟେ ଛାନିଆ ହେଲାଣି ନାହିଁ ସେଟା।
ବସି ଯାଅ ତମେ।
ବସ।
ଚିକି, ତୁ ବସି।
ନାନୀ ସେଠି।
ହଁ, ଆର ଗଲା।
ତମେ କା ଆରମ୍ଭ କର, ସିଏ ତା ନାଇଁ ଛୁଆ ଭୋକ ଲାଗିଲାଣି।
ଚିକେନ ଝୋଳ ଗୁଡ଼ା କରିଦେବ।
ନେ ନେ, ବାଟ ସେଟା ବାଟ। ହଁ, ଚିକେନ ଝୋଳ ବାଡ଼ ଗୋଟେ ସେଇଠି ଦୁନା ଗୁଡା ପାଖକୁ ଦେଇଦେ, ଦୁନା ଉଠେଇଦବା।
ଚିକେନ ଝୋଳଟା ଟିକେ ଦେଖାନା। ଓଇ, ତ ଚିକେନଟା ଟିକେ ଦେଖାନା।
ମୋର ଆଉ ଦୁନା ନାହିଁ କି?
ବାह।
ଏଇ ଛୁଆ ନଉନାହାନ୍ତି।
କାଇଁ ଚିକେନ ପିସ୍ ଟା କାଇଁ ମତେ ଦେଖାଯାଉନି ତ, କାଇଁଟା?
ବୋଉ ଖାଇବ ବୋଲି।
ବୋଉ ଟିକେ ଖାଇବା। ବୋଉ ପାମ୍ପଡ଼ଟା ଦିଅ, ହାତ ପାଇବନି ନା ଖାଲି।
ଖାଅ ତମେ।
ଆଗେ ବୋଉକୁ ଦେଇଦେଇକି ନା ତାପରେ ତମକୁ।
ପାମ୍ପଡ଼ଟା ଦେଇଦେ।
ଚାମଚ।
ଆଉ ଖଣ୍ଡେ ଦିଅ, ତାହେଲେ ସବୁ ବତରି ଯିବ।
ତମ ହାତଟା ଶୁଙ୍ଘା। ଆଳୁ କାଇଁ?
ଏ ନାନୀ।
ଆଇଟା ସେଇଟା ତ।
ନା ନା, ନୁହେଁ ନା, ଆଳୁ ଦବନି ନା ମତେ।
ମୋର ବି ନାହିଁ।
ଆଳୁ ଏଇଥିରେ ଅଛି।
ସେଇଟା ଅଲଗା ଆଳୁ।
ସେ ମତେ ପଚାରିଲେ କି କାହାକୁ ଦେଇଦେଇଛି।
ନିଅ।
ଏଇଗୁଡାକ ଛୁଆ, ମୁଁ ଏଇଗୁଡା ବିରୀୟାନି ବୋଲି ଜାଣିନି। ଏଇ ଯେ ମୋ ବାହାଘର ତ ବିଲୁ ଭାଇ ବାହାଘର।
ଦେ।
ତମ ବାହାଘର ହେଇଥିଲା ନା?
ଆମର ଆଜି ହେଇଛି ବିରୀୟାନି, ମୋର ଅଣ୍ଡା ବିରୀୟାନି, କଚୁମ୍ବର, ଆଳୁ କଷା, ଚିକୁର।
ବିଲୁ ଭାଇ ଘର ବାହାଘର।
ଆଇ ଦେଖ, ମମି କହିଲେ ପା ତାଙ୍କ ବାହାଘର ବିରିୟାନୀ ହେଇଥିଲା।
ମୋର ଏଇଟା।
ଏଇ ତାଙ୍କ ପିଲା।
ଆରେ, ମୁଁ ବି ଖାଇଥିଲି।
ପିଲାମାନଙ୍କୁ ଗୋଟେ ଭାତ।
ଚିକୁ, ଆଉଥରେ ଆଉଥରେ।
ନା, ଆଉ ଟିକେ ମତେ କିଛି।
ନାନୀ, ନାନୀ।
ହଁ।
ନାନୀ, ଆଣ୍ଟିଙ୍କ ବାହାଘରେ ଜାଣିଛୁ ନା, ହେଲା ବିରୀୟାନି ହେଇଥିଲା, ମୁଁ ଖାଇଥିଲି।
ଚିକେନ।
ମରି ଯାଇଥିଲୁ।
ଆଉ କଣ ଆଣ୍ଟି ପଚାରିଲେ?
ଭାଇ, ଗୁଡିକି ଦେ।
ନା ନା ନା।
ଚିକେନ।
ଏ ଝିଅଟା।
ନା, ଆଳୁ ଦେ, ଆଳୁ।
ବେଟା ନା।
ପାଣି ପାଣି।
ପାଣିଟା ଦେଇ ଦଉଛୁ। କାହାର ପାଣି ଦରକାର?
ଆଳୁ ନାହିଁ, ଆଳୁ।
ଥାଉ ଥାଉ, ଯେତିକି ଦରକାର ହେଲା। ବାକି ବହୁତ ଲେଟ୍ ହେଇଗଲାଣି, ସେଥିପାଇଁ ବହୁତ ଭୋକ। କେହି ଚାହୁଁନାହାନ୍ତି, ସବୁ ତଳମୁହାଁ ହେଇକି ଖାଇଯାଉଛନ୍ତି।
ଏଇଟା ନିଅ, ଏଇଟା ନିଅ।
ଛୁଆ ମାନେ ଫିଷ୍ଟ କରିଛନ୍ତି ତ।
ମୋର ଏଟା ଫୋକସ୍।
ଏଇ ସମସ୍ତେ ସେଲ୍ଫି।
ଛୁଆ, ଏଇ ଗୁଡିକି ଦେ।
ଆପଣ କଲେ।
ଗୁଡିକି ଦିଟା।
ପତ୍ର ଫାଙ୍କା ହେଇଗଲା ସମସ୍ତଙ୍କର।
ମୋର ତ ଭୁଲ ଅଛି, ପାମ୍ପଡ଼ ଅଛି।
ପାମ୍ପଡ଼ ଗୋଟେ ଦିଅ ନା ମତେ।
ନାଇଁ।
ସେଇଠି ଅଛି ମନେ ବି।
ଚିକୁ ମୋ ମନ ମାନିଲାନି ଆଜି କିନ୍ତୁ।
ହଁ।
ନା, ସେ ଦି ପିସ୍ ରହିଗଲା। ଆଉ ଦି ପିସ୍ ନା।
ଚିକୁ କାନ୍ଥ ସାଙ୍ଗରେ ସେଟ୍ ହେଇଗଲାଣି। ଚିକୁ ସେଟା କିଛି ନାହିଁ ଆଉ ହାଡ଼ଟା।
ନା, ଆହୁରି ହବନି।
ଆହୁରି ଅଛି।
ଆଉ ଗୋଟେ ପିସ୍ ରହିଲା ଆହୁରି।
ହଁ, ଏ କେଶରଟା ବି ରହିଲା।
ଟିକେ ଜାଗା ଅଛି।
ହବନି।
ଏଇଟା ରଖିବି ନା?
ସେ ହାଡ଼ ଗୁଡା ସବୁ ଚୁବେଇ ଦେଲାଣି।
ସବୁ ଚୁବେଇଦା।
ପଇସା ଦେଇକି।
ରଖି, ସେ କାନ୍ଦିଲାନି।
ବିରିୟାନୀଟା ଏମିତି ଖାଆନ୍ତି।
ହଁ ନା।
କୁକୁଟା କହୁଛୁ ମତେ ଛାଡ ଛାଡ।
ମୋ କୁକୁଡ଼ା ତମ ପଛାଡ଼େ ଖାଇଦେ। ହେଟା ପାଟିରେ ପକେଇ ତ ପାଣି ପିଇ ଦଉଛ।
ହବନି।
ଥଣ୍ଡା କିଛି ପ୍ରେସର ପଡୁଛି, ଖାଇଛ।
ହଁ।
ପଢା ପ୍ରେସର ରହୁଛି।
ଏଟା ଶୁଖେଇ ଦେଇକି ମୁଣ୍ଡ ପାଖରେ ରଖିବୁ।
ଦେଲେ।
ତୁ ଚିକୁ କିନ୍ତୁ ଆଜି ମୋ ମନଟା ଦୁଃଖ କରିଦେଲୁ ଆଜି। ଭଲ ଲାଗିଲାନି ଜିନିଷଟା।
ହେଇ ପାମ୍ପଡ଼।
ନେଇଯା।
ସମସ୍ତେ ସେଇ ଶ୍ରୀରାମ ପାମ୍ପଡ଼ ପାଟି ଖାଲି କଣ ନା ଦେଖେଇବା ପାଇଁ ସେ ଶ୍ରୀରାମ ନେଇଥିଲା ହେଲା। ମତେ କହୁଛି।
ଚିକେନ ଖାଇଲା ବେଳେ ନା ଭଗବାନ ନାଁ ଧରନ୍ତି।
ଓହୋ ହୋ। ଆଉ ଜଣେ ଏଠି ଷ୍ଟାଚୁ ହେଇଯାଇଛନ୍ତି। ମୁଭ୍।
ମୁଁ ଉଠିଲି।
କଣ କରୁଛ ଏଇ ତମେମାନେ ଦି ଜଣ?
ଏଟା ଆଇଁଷ ହେଇଛି।
High high. ଆଚ୍ଛା କହିଲ, ଏଇଠି କାହିଁକି ପତ୍ର ଯାକ ପଡିଛି?
କାହିଁକି?
ମାଛ ମାନେ ଖାଇବେ। ଆଉ ତମ ଘରେ ମାଛ ନା ରାକ୍ଷସ? ସବୁ ଯାକ ଖାଇଯାଉଛନ୍ତି। ମଣିଷ ଗୋଟେ ପଡିବନି ବି ଖାଇଦେବେ। ସେଟାକୁ ବି ଖାଇଯିବେ।
ସେଟା ରହିବ ତ ଆଉ। ଚାଲ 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 ଚାଲ।
ଡାକିବନି।
କଣ ପାଇଁ ହସ ତମେ ମାନେ? କାହିଁକି?
କହିଲା ଏତେ ଖାଇତେ ଦେଲେ, ଏତେ ଖାଇତେ ଦେଲେ ଯେ ମୋ ପେଟ ଫାଟିଯିବ। ଗଡୁନି ଆକୁ।
ଚଲେନି ସିନା ପାଗଲା ଲୋକ।
ହଉନି।
ସପୋର୍ଟ ଦରକାର।
ହେ ପ୍ରଭୁ।
ମତେ କୁଣ୍ଡେଇ ଦେ, ଗୋଳି ପଡ଼ିବ ନହେଲେ ହସ୍ପିଟାଲ ନେଇକି ଯା। ଗଲା ଗଲା ଗଲା।
ଇଏ ପଡ଼ିବେ, ଗଲେ ଗଲେ ଗଲେ, ସରିଗଲା।
ହଁ। ହୁଁ।
ସଫାସଫି ସରିଗଲା, ସବୁ କାର୍ଯ୍ୟର ପରିସମାପ୍ତି ଘଟିଲା। ଆରେ ମତେ ଟିକେ ଶିଖାଅ ଯେ ଏଇ ଯୋଉ ଭଲ ଭଲ ୱାର୍ଡ ନେଇକିନା କଥା ସବୁ ଶିଖାଅ।
ହଉ, ଏଇଟା
ଦରକାର ପଡିବ।